तो चलिए शुरू करते हैं।
ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଜି ଯାଉଛି, କାରଣ ମୁଁ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ପୁରା ବ୍ୟାଗ୍ ଫ୍ୟାଗ୍ ଦେଇକି। ଆଜି ମୁଁ ଯାଉଛି ଘରକୁ। ତ ଚାଲନ୍ତୁ, ଘର ଯିବା ବାଟରେ ବହୁତ କିଛି ଜିନିଷ ଆପଣଙ୍କୁ ଆଜି ଦେଖେଇବି। ତ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଭିଡ଼ିଓ ବି କଣ୍ଟିନ୍ୟୁ କରିବା। ତ ଆଗକୁ ଚାଲନ୍ତୁ ଦେଖିବା ଡାଇରେକ୍ଟ ବସ୍ ଷ୍ଟାଣ୍ଡରେ।
ତ ସୋ ଗାଇସ୍, ଫାଇନାଲି ଦେଖିପାରୁଥିବେ 5 ଟଙ୍କିଆ ବସ୍ରେ ବର୍ତ୍ତମାନ ମୁଁ ବସି ପଡ଼ିଛି। ଆଉ ବସ୍ ପୁରା ଫାଙ୍କା, ମାନେ ଆଗାଡ଼େ ନି ବହୁତ କମ୍ ଲୋକ ଆଉ ପଛଆଡ଼େ ପୁରା ଫାଙ୍କା। ଆଉ ମୁଁ ପୁରା ଲାଷ୍ଟ ହିଁ ବସିଛି। ଆଉ ଦେଖିପାରୁଥିବେ ବାହାର ଭ୍ୟୁ କହିନି, ମୁଁ ବର୍ତ୍ତମାନ ଏଠି ପୁରା ରେଡ଼ି ବସିଛି ହେଲା। ଚାଲନ୍ତୁ ଆଗକୁ କିଛି ଦେଖିବା। ଆଉ ଓ ଗାଇସ୍, ମୁଁ ଫାଇନାଲି ପହଞ୍ଚିଗଲି କରଞ୍ଜିଆ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି କରଞ୍ଜିଆ ଟାଉନର କିଛି ଏରିଆ। ତ ଗାଇସ୍, ଆଉ ଟିକେ ଏନେ କରଞ୍ଜିଆ ବସଷ୍ଟାଣ୍ଡ ବି ପହଞ୍ଚିଯିବା। ତ ବହୁତ ବସଷ୍ଟାଣ୍ଡ ଏଠୁ ବହୁତ କମ୍ ବାଟ। ଆଉ ଦେଖିପାରୁଥିବେ କରଞ୍ଜିଆ ଟାଉନ୍ କେତେ ଭଲ ଲାଗୁଛି ଦେଖିବା ପାଇଁ। ମାନେ ବହୁତ ଦିନ ପରେ ଯେତେବେଳେ ମୁଁ ଟିକେ ଘରକୁ ଯାଇ ବହୁତ ଏକ୍ସାଇଟେଡ଼ ହୁଏ। ତ ଚାଲନ୍ତୁ ଆଗକୁ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା। ତ ଗାଇସ୍, ମୁଁ ବର୍ତ୍ତମାନ ଫାଇନାଲି ପହଞ୍ଚିଗଲି ଆମର କରଞ୍ଜିଆ ବସଷ୍ଟାଣ୍ଡ। ତ ଦେଖିପାରୁଥିବେ ବସଷ୍ଟାଣ୍ଡ ହିଁ ବସ୍ ହେଇଥାଏ। ତ ବହୁତ କିଛି ଏଠି ବସ୍ ଅଛି। ୟା ପରେ ମୁଁ ଏ ବସ୍ ଓହ୍ଲେଇ ଆଉ ଗୋଟେ ବସ୍ରେ ମାନେ ବସିବି, ଆଉ ଗୋଟେ ବସ୍କୁ ଯିବି। ତ ଚାଲନ୍ତୁ, ଭିଡ଼ିଓଟି ଆହୁରି ବହୁତ କିଛି ଆପଣମାନଙ୍କୁ ଦେଖିବାର ଅଛି। ତ ଚାଲନ୍ତୁ। ତ ଗାଇସ୍, ଫାଇନାଲି ଆଉ ଗୋଟେ ବସ୍କୁ ବର୍ତ୍ତମାନ ମୁଁ ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ, ଆଉ ବସ୍ ପୁରା ଫାଙ୍କାଟି, ଲୋକ ବହୁତ କମ୍ ଅଛନ୍ତି। ଆଗରେ ମାନେ ଦୁଇ ତିନିଟା ଲୋକ ବସିଛନ୍ତି ଆଉ ଏଠି ବହୁତ ଲୋକ କମ୍ ଅଛନ୍ତି। ଆଉ ମୁଁ ବର୍ତ୍ତମାନ ଏଠି ବସିଛି ଆଉ ଏକଲା ହିଁ ବସିଛି ଏଠି, ପୁରା ଏକଲା। ଆଉ ମୋ ପାଖରେ କେହି ବି ନାହାନ୍ତି ଆଉ ପୁରା ଲୋକ ପୁରା ଫାଙ୍କା। ତ ଗାଇସ୍, ଚାଲନ୍ତୁ ଭିଡ଼ିଓ ଟିକେ ଆହୁରି ଆଗକୁ ନେବା। ତ ଆପଣଙ୍କୁ ବହୁତ କିଛି ଦେଖିବାର ଅଛି। ତ ଚାଲନ୍ତୁ। ସୋ ଗାଇସ୍, ତ ବହୁତ ଦିନ ପରେ ଇଏ ହେଉଛି ଆମ ନଦୀ ପୋଲ ଉପରେ ମୁଁ ବର୍ତ୍ତମାନ ଯାଉଛି। ଏଇ ଯେଉଁ ନଦୀଟା ଆସୁଛି ଉପର ମୁଣ୍ଡିରେ ଆମ ଗାଁ। ତ ଗାଇସ୍, ଏଇ ନଦୀରେ ମୁଁ ସାନବେଳେ ବହୁତ ଗାଧାଏ। ତ ଫାଇନାଲି ଏବେ ଆମେ ଦେଖିବା ବହୁତ ବଢ଼ିଆ ଗୋଟେ ମନ୍ଦିର ଅଛି, ଯାହାକି ଆମ ପାଟଣା ମନ୍ଦିର କୁହାଯାଏ। ବାକି ବହୁତ ସୁନ୍ଦର ହୋଇଥାଏ। ତ ଗାଇସ୍, ବହୁତ ଏକ୍ସାଇଟେଡ଼, ମାନେ ବହୁତ ଦିନ ପରେ ପାଟଣା ମନ୍ଦିର ତ ଦେଖୁଛି, ତ ବହୁତ ଏକ୍ସାଇଟେଡ଼। ଆପଣମାନେ ଦେଖିପାରୁଥିବେ, ଫାଇନାଲି ମୁଁ ବର୍ତ୍ତମାନ ପାଟଣା ମନ୍ଦିର ପାର ହେଇଗଲି। ତ ଚାଲନ୍ତୁ ଆଗକୁ ଦେଖିବା।
ତ ଗାଇସ୍, ଫାଇନାଲି ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲି। ତ ଦେଖିପାରୁଥିବେ ବର୍ତ୍ତମାନ ମୁଁ ବେଡ୍ କାଖରେ ମୋ ଘର ହିଁ ଅଛି। ଯଦି I Hope ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଦେନ୍ କମେଣ୍ଟ ସବସ୍କ୍ରାଇବ୍ ଲାଇକ୍ କରିଦିଅ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓ ଦେଖା।
Bye bye, tata, good bye, गया।